ଉପାନ୍ତରୁ ତ୍ରିଭେନ୍ଦୁପୁରମ ଯାତ୍ରା। ମାଲକାନଗିରି ମେଡିକାଲର ଫାର୍ମାସିଷ୍ଟକୁ ମିଳିଲା ଗୁରୁ ଦାୟିତ୍ୱ। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ 25 ବର୍ଷରୁ କମ୍ କ୍ରିକେଟ ଦଳର ମ୍ୟାନେଜର ଭାବେ ସତବୀର ସିଂଙ୍କର ନାଁ ଘୋଷଣା କରାଯାଇଛି। ଥିରୁଅନନ୍ତପୁରମଠାରେ ଆୟୋଜିତ ହେବାକୁ ଥିବା ଅଣ୍ଡର 25 କ୍ରିକେଟ ସିକେ ନାଇଡୁ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଦଳର ମ୍ୟାନେଜର ଭାବେ ଦାୟିତ୍ୱ ତୁଲାଇବେ ସେ। ସତବୀରଙ୍କୁ ଏହି ଭୂମିକା ମିଳିବା ପରେ ମାଲକାନଗିରି ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ସେ ଓଡ଼ିଶା ଅଣ୍ଡର 19 କ୍ରିକେଟ ଦଳ ପାଇଁ ମ୍ୟାନେଜର ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ସେହିଭଳି ମାଲକାନଗିରି ଜିଲ୍ଲା କ୍ରିକେଟ ଆସୋସିଏସନର ସମ୍ପାଦକ ଭାବେ କାମ କରିଛନ୍ତି।
5-6 ଥର ହେଇଗଲାଣି, ମୋତେ କିଛି ନା କିଛି ଦାୟିତ୍ୱ ଦେଉଛନ୍ତି। ଜୁନିୟରରେ ଦେଲେ, ଅଣ୍ଡର 16ରେ ମୋତେ ମ୍ୟାନେଜର ହେଇକି ବନେଇ ପଠେଇଲେ। ତାପରେ ମୋତେ ଦେଲେ ସୈୟଦ ମୁସ୍ତାକ ଅଲି ରଣଜୀ ଟ୍ରଫିରେ ବନେଇକି ଦେଲେ, ମୋତେ ପଠେଇଲେ। 2 ଦିନ ତଳେ ମୋତେ ଫୋନ୍ କରିଥିଲେ ସଞ୍ଜୟ ଭାଇ ଯେ ପପୁ ଭାଇ, ରେଡ଼ି ହୁଅ, ତମେ ଯିବ ଅଣ୍ଡର 25 CK Naidu trophy ପାଇଁ ଟିମ୍ ମ୍ୟାନେଜର ହେଇକି ଯିବ। ମୁଁ କହିଲି, ହଉ ସଞ୍ଜୟ ଭାଇ, ଧନ୍ୟବାଦ, ମୋତେ ମୋ ଉପରେ ଏତେ ଭରସା ଜତାଉଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ।
ମ୍ୟାନେଜର ଥାଇ ମଧ୍ୟ ଓଡ଼ିଶା CK Naidu under 25 trophy ନିମନ୍ତେ ମ୍ୟାନେଜର ଭାବରେ ନିଯୁକ୍ତି ପାଇଥିବାରୁ ମୁଁ ଆମ ଜିଲ୍ଲା କ୍ରିକେଟ ଆସୋସିଏସନ୍ ତରଫରୁ ସତବୀର ସିଂ ରିୟାର ପପୁ ଭାଇକୁ ବହୁତ ବହୁତ ଶୁଭେଚ୍ଛା ଦେଉଛି।
ଯାହା ହଉ, ତାର ମୂଲ୍ୟ ଆଜି ସେ ପାଇଛନ୍ତି। ସେ ଓସିଏ ଲେବୁଲର ଟୁର୍ଣ୍ଣାମେଣ୍ଟରେ ମଧ୍ୟ ସେ ଆଗରୁ ସିଲେକ୍ଟ ହେଇଛନ୍ତି କଳାହାଣ୍ଡି କପ୍ରୁ ଏବଂ ଆଜି ଯାହା ହଉ ମ୍ୟାନେଜର ରୂପେ ସେ ସିଲେକ୍ଟ ହୋଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।